ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖକୁ ମୁଁ ଆଣିଛି ଏକ ନୂତନ ବିଷୟବସ୍ତୁ। ତ ନୂତନ ବିଷୟବସ୍ତୁ ଭିତରେ କ'ଣ ରହିଛି? ଯେତେବେଳେ ଶରୀରରେ ରୋଗ ଉତ୍ପନ୍ନ ହୁଏ, ସେତେବେଳେ ସମସ୍ତେ ଔଷଧ ସେବନ କରନ୍ତି। ସମୟ ଅନୁସାରେ, କର୍ମର ଫଳ ଅନୁସାରେ ଔଷଧ କାମ କରିଥାଏ ଏବଂ ସେହି ସମୟ ଏବଂ କର୍ମ କିମ୍ବା ଭାଗ୍ୟର ଫଳ ଅନୁସାରେ କିଛି ଔଷଧ କାମ ମଧ୍ୟ କରିନଥାଏ, ଯାହାଦ୍ୱାରା ରୋଗ ବହୁଦିନ ପର୍ଯ୍ୟନ୍ତ ଲାଗି ରହିଥାଏ, ରୋଗ ସହଜରେ ଭଲ ହୋଇନଥାଏ, ଯାହାଦ୍ୱାରା ରୋଗୀଟିଏ ବହୁ କଷ୍ଟ ତା ଜୀବନରେ ପାଇଥାଏ। ତ ଏହି ପ୍ରକାର ଯେଉଁ ରୋଗ ବହୁତ ଦିନ ଲାଗି ରହୁଛି, ତ ସେଇ ରୋଗକୁ କେମିତି ଭଲ କରିବେ, କିଛି ମନ୍ତ୍ର ମୁଁ ନେଇ ଆସିଛି। ସେଇ ମନ୍ତ୍ର ଦ୍ୱାରା ଆପଣ ରୋଗକୁ ଭଲ କରିପାରିବେ। ତ ତାହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଉପକୃତ ହୋଇପାରିବେ ଏବଂ ଆପଣମାନଙ୍କ ଦ୍ୱାରା ଅନ୍ୟ କେହି ଜଣେ ଉପକୃତ ହୋଇପାରିବ। ଏହା ହେଉଛି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ। ତ ବିଷୟ ହେଉଛି ସମସ୍ତ ରୋଗ ନାଶକ ପାଇଁ ଗୋଟାଏ ମନ୍ତ୍ର। ପ୍ରଥମେ ଆପଣ ଶୁଭ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ କହିଲେ ରବି ପୁଷ୍ୟା ଯୋଗ ହେଉ କିମ୍ବା ଗୁରୁ ପୁଷ୍ୟା ଯୋଗ ହେଉ, ଅର୍ଥାତ୍ ରବିବାର ହେଇଥିବ, ପୁଷ୍ୟା ନକ୍ଷତ୍ର ପଡ଼ିଥିବ, କିମ୍ବା ଗୁରୁବାର ହେଇଥିବ, ପୁଷ୍ୟା ନକ୍ଷତ୍ର ପଡ଼ିଥିବ, କିମ୍ବା କୌଣସି ବିଜ୍ଞ ଜ୍ଞାନୀଗୁଣୀ ଜ୍ୟୋତିଷ, ଜ୍ଞାନୀଗୁଣୀ ପଣ୍ଡିତକୁ ପଚାରି ଶୁଭ ମୁହୂର୍ତ୍ତରେ ଆପଣ ଜଡ଼ା ଗଛର ଚେର ଟିକେ ଏବଂ ଅର୍କ ଗଛର ଚେରକୁ ସଂଗ୍ରହ କରନ୍ତୁ ଏବଂ ତାକୁ ଗଙ୍ଗା ଜଳରେ ପ୍ରଥମେ ଧୋଇ ଦିଅନ୍ତୁ। ଧୂପ ଦୀପ ନୈବେଦ୍ୟ ଦେଇ ଚନ୍ଦନ ସିନ୍ଦୁର ଲଗାଇ ତାକୁ ଟିକେ ପୂଜା କରିଦିଅନ୍ତୁ ଏବଂ ସେହି ଚେର ଦୁଇଟିକୁ କୌଣସି ଗୋଟିଏ ଡେଉଁରିଆରେ ପୁରାଇ ଦେଇ ଯେଉଁ ରୋଗୀକୁ ରୋଗ ହେଇଛି ସେଇ ରୋଗୀର ବାମ ହାତରେ ବାନ୍ଧି ଦିଅନ୍ତୁ, କିମ୍ବା ସେହି ଚେରଟିକୁ ରୋଗୀର ଶରୀର ଚାରିପାଖରେ ବୁଲାଇ ଆଣନ୍ତୁ। ତ ଏଇ ଯୋଉ ରୋଗୀର ଚାରିପାଖରେ ବୁଲାଇବା ବା ସେହି ଚେରଟିକୁ ଡେଉଁରିଆରେ ପୁରାଇବା ପୂର୍ବରୁ ଗୋଟାଏ ମନ୍ତ୍ର ମୁଁ କହୁଛି, ସେହି ମନ୍ତ୍ରଟିକୁ ସେହି ଚେର ଏବଂ ସେ ଡେଉଁରିଆ ଭିତରେ ଚେରକୁ ପୁରାଇ 21 ଥର ହେଉ କିମ୍ବା 54 ଥର ହେଉ କିମ୍ବା 108 ଥର ହେଉ, ସେ ଚେରକୁ ଅଭିମନ୍ତ୍ରିତ କରିଦେବେ। ମନ୍ତ୍ରଟି ହେଉଛି କ'ଣ? ଓମ୍ ଶ୍ରୀଂ ହ୍ରିଂ ଫଟ୍ ସ୍ୱାହା। ଓମ୍ ଶ୍ରୀଂ ହ୍ରିଂ ଫଟ୍ ସ୍ୱାହା। ଓମ୍ ଶ୍ରୀଂ ହ୍ରିଂ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ ସେ ଡେଉଁରିଆରେ ପୁରାଇବା ପୂର୍ବରୁ ଯେଉଁ ଜଡ଼ା ଗଛର ଚେର ଏବଂ ଅର୍କ ଗଛର ଚେରକୁ ସଂଗ୍ରହ କରି ଆଣିଥିବେ, ତାକୁ ଚନ୍ଦନ ସିନ୍ଦୁର ଧୂପ ଦୀପ ନୈବେଦ୍ୟ ଦେବାବେଳେ ଏହି ମନ୍ତ୍ରଟିକୁ ଆପଣ 7 ଥର ପଢ଼ି ଦିଅନ୍ତୁ ଏବଂ ଡେଉଁରିଆରେ ପୂରେଇ ସାରି ମନ୍ତ୍ରଟିକୁ 21 ଥର ଜପ କରିଦିଅନ୍ତୁ କିମ୍ବା 54 ଥର କିମ୍ବା 108 ଥର ଜପ କରିଦିଅନ୍ତୁ। ଜପ କରିକି ସେହି ଡେଉଁରିଆ କିମ୍ବା ସେହି ଚେର ଦୁଇଟିକୁ ରୋଗୀର ଶରୀର ଚାରିପାଖରେ ବୁଲେଇ ଆଣନ୍ତୁ କିମ୍ବା ସେହି ଡେଉଁରିଆଟିକୁ ଶରୀର ରୋଗୀର ବାମ ହାତରେ ବାନ୍ଧି ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ରୋଗୀଟି ଯେତେ କଷ୍ଟ ପାଉଥିଲା କମ କଷ୍ଟ ଟିକେ ପାଇବ ଏବଂ ରୋଗରୁ ଉପଶମ ନିଶ୍ଚିତ ଭାବରେ ହେଇପାରିବ।
ତ ଇଏ ଥିଲା ସମସ୍ତ ରୋଗ ପାଇଁ ଗୋଟାଏ ମନ୍ତ୍ର ଏବଂ କିଛି ଚେରର ପ୍ରୟୋଗ। ଏହାକୁ ପ୍ରୟୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।